ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। ମନମୋହୁଛି ସୁଦୃଶ୍ୟ ତୋରଣ। ଶକ୍ତିପୀଠରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ଚାଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସବ୍ୟାପୀ ଚାଲିବ ପଦଯାତ୍ରା। ସେପଟେ ରାଜ୍ୟ ସରକାରଙ୍କୁ ହଟାଇବା ଦାବିରେ ରାଜଧାନୀରେ ବିଜେପିର ପଦଯାତ୍ରା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଭାଇରାଲ ଅଡିଓକୁ ନେଇ ପୋଲିସର ତନାଘନା। ଡିସିପି କାର୍ଯ୍ୟାଳୟରେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ଅଧିକ ତଦନ୍ତ ପାଇଁ ଅକ୍ଷୟଙ୍କ ମୋବାଇଲ ଫୋନକୁ ଜବତ କଲା ପୋଲିସ। ବ୍ରହ୍ମପୁରରେ 4 କେଜିରୁ ଅଧିକ ସୁନା ସହ 185 କେଜି ରୂପା ଜବତ। ସୋରଳ ଜଙ୍କସନରୁ ଜବତ କଲା ପୋଲିସ। କାରରେ ସିକ୍ରେଟ ଚାମ୍ବର କରି ତାମିଲନାଡୁରୁ ବ୍ରହ୍ମପୁର ହେଉଥିଲା ଚାଲାଣ। ଘଟଣାରେ 4 ଅଟକ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିଲେ ଶାଶୁଘର, ହେଲେ ଏଯାଏଁ ଘରକୁ ଯାଇନାହାନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଲିଖିତ ନିବେଦନ। ମାସେ ଭିତରେ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ହାଇକୋର୍ଟ ଗଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ଆବେଦନ। ଓଆରଏଚଡିସି ମାମଲାରେ 3 ବର୍ଷ ପାଇଛନ୍ତି ଦଣ୍ଡାଦେଶ। ରହିତାଦେଶ ମିଳିଲେ ହିଁ ରହିବ ବିଧାୟକ ପଦ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି 153ତମ ଜୟନ୍ତୀ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା। ସମ୍ବଲପୁରରେ ଦେଶର ପ୍ରଥମ ଗାନ୍ଧୀ ମନ୍ଦିର ପୂଜା। ବ୍ରହ୍ମପୁରରେ ଅଦରକାରୀ ଲୁହା ଓ ବେରିଂରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି।